ରାଜ୍ୟରେ କରୋନାରେ ଆଉ 57 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 5 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ, କଳାହାଣ୍ଡି, କୋରାପୁଟରୁ 4 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନୁଗୁଳ, ମୟୂରଭଞ୍ଜରୁ 3 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 2542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,32,330କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1458 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 1084 ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କଟକ ଜିଲ୍ଲାରୁ ସର୍ବାଧିକ 428 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 424, ବାଲେଶ୍ୱରରୁ 212, କେନ୍ଦ୍ରାପଡ଼ାରୁ 167, ପୁରୀରୁ 150, ଯାଜପୁରରୁ 139, ଜଗତସିଂହପୁରରୁ 128, ମୟୂରଭଞ୍ଜରୁ 126, ଭଦ୍ରକରୁ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହର, ସଂକ୍ରମିତଙ୍କ ସଂଖ୍ୟା ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହୁଛି, କିନ୍ତୁ ଲଗାତାର 2ରୁ 3 ଦିନ ଭିତରେ ସଂଖ୍ୟା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 50 ଅତିକ୍ରମ କରୁଛି ଏବଂ ଏ ସଂଖ୍ୟା ଚିନ୍ତା ମଧ୍ୟ ବଢ଼ାଉଛି। କ'ଣ ବର୍ତ୍ତମାନ ରାଜ୍ୟର ସ୍ଥିତି?
ଦେଖନ୍ତୁ, ରାଜ୍ୟରେ ଯୋଉ ଆଉ 57 ଜଣଙ୍କର ମୃତ୍ୟୁ ହେଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଏବଂ ଏ ଯୋଉ ମୃତ୍ୟୁ ସବୁ ହେଇଛି ଏହା ମଧ୍ୟ ବହୁ ପୂର୍ବର। ବର୍ତ୍ତମାନ ଯେହେତୁ ତିନିଟି ସ୍ତରରେ ଅଡିଟ କରାଯାଉଛି, ସେଥିପାଇଁ ମୃତ୍ୟୁ ସଂଖ୍ୟାକୁ ସେମାନେ ଦର୍ଶାଉଛନ୍ତି 57 ବୋଲି। ଗତକାଲି ଯେତେବେଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରେସମିଟ୍ କରୁଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ମେ ଏବଂ ଜୁନ ମାସରେ ଯୋଉ ଡେଥ୍ ହେଇଛି ତାର ଅଡିଟ ରିପୋର୍ଟ ପରେ ଏଇ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଏହା ଦୈନିକ ସଂକ୍ରମଣ ବା ବର୍ତ୍ତମାନର ଇଏ ନୁହେଁ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ଆଜି ଯୋଉ ସଂକ୍ରମଣ ଯୋଉ ଅଛି, 2542 ପଜିଟିଭ ଚିହ୍ନଟ ହେଇଛି ଏବଂ 2542 ପଜିଟିଭ ଯୋଉ ଚିହ୍ନଟ ହେଇଛି, ସେଥିରୁ ବାଲେଶ୍ୱରରୁ 221, ଭଦ୍ରକରୁ 100, କଟକରୁ 428 ଏବଂ ଖୋର୍ଦ୍ଧାରୁ 424। ଅର୍ଥାତ୍ ଖୋର୍ଦ୍ଧା, ପୁରୀ, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସ୍ଥିତିରେ ସେତେଟା ସୁଧାର ଆସିନାହିଁ। ସେଥିପାଇଁ ସେସବୁ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଆଜି ରାଜ୍ୟରେ ମଧ୍ୟ 72,645 ଟେଷ୍ଟିଂ ହେଇଛି। ସେଥିପାଇଁ ଟେଷ୍ଟ ପଜିଟିଭିଟି ରେଟ୍ 3.49 ଅଛି ଏବଂ ଟେଷ୍ଟ
ହରିହର, ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର ଯାହା କହିଲେ ଆପଣ 3.49 ରହିଛି ଏବଂ 10 ଜିଲ୍ଲାରେ ସଂକ୍ରମଣ 1% ରୁ ବି କମ୍ ରହିଛି। ତେବେ ବର୍ତ୍ତମାନ ରେଡ୍ ଜୋନ୍ରେ କିଛି ଜିଲ୍ଲା ବର୍ତ୍ତମାନ ରାଜ୍ୟର ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଖୋର୍ଦ୍ଧା ଏବଂ କଟକ ଏ ଦୁଇଟି ଜିଲ୍ଲା ହଉଛି ସବୁଠୁ ଅଧିକ ସମ୍ବେଦନଶୀଳ ବା ଅଧିକ ଉଦ୍ବେଗଜନକ ସ୍ଥିତି ଅଛି। ଏଠି ସଂକ୍ରମଣ ଯୋଉ ହାରରେ କମିବା କଥା ସେ ହାରରେ କମୁନାହିଁ, ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା ବଢେଇଛି। ସମସ୍ତଙ୍କର ଚିନ୍ତା ବଢିଛି ଯେ ଏସବୁ ଦୁଇ ଯୋଉ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ। ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଗତକାଲି ମଧ୍ୟ 3.49 ଥିଲା, ଆଜି ମଧ୍ୟ 3.49 ଅଛି, ତା ପୂର୍ବରୁ 3.93 ଥିଲା। ତ କୋଉଠି ନା କୋଉଠି ରାଜ୍ୟରେ ସାମଗ୍ରିକ ଭାବେ ଯଦି ଦେଖିବେ ସଂକ୍ରମଣରେ ସୁଧାର ଆସିଛି, କିନ୍ତୁ କିଛି ଜିଲ୍ଲା ଯୋଉ କ୍ୟାଟାଗୋରୀ ବି ରେ ଥିବା 10ଟି ଜିଲ୍ଲା, ସେ 10ଟି ଜିଲ୍ଲାରୁ କିଛି ପାଖାପାଖି 4-5ଟି ଜିଲ୍ଲାରେ ସ୍ଥିତି ସେତେଟା ସୁଧାର ଆସିନାହିଁ। ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର କିଭଳି ଭାବରେ ସେଠି କଣ କଣ ସବୁ ପଦକ୍ଷେପ ନେବେ ତା ଉପରେ ହିଁ ସମସ୍ତଙ୍କ ନଜର ରହୁଛି। ଏବଂ ତୃତୀୟ କଥା ହେଲା, ଦ୍ୱିତୀୟ ଲହର ପରେ ପରେ ତୃତୀୟ ଲହର ବର୍ତ୍ତମାନ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଗତକାଲି ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ଇଣ୍ଡିକେଟ କରିଛନ୍ତି, ସଂକେତ ଦେଇଛନ୍ତି ଯେ ଅକ୍ଟୋବର ବେଳକୁ ତୃତୀୟ ଲହର ଆସିପାରେ। କିନ୍ତୁ ଯଦି ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ତୃତୀୟ ଲହର ଆସିଲେ ମୁଖ୍ୟତଃ ଶିଶୁ ଏବଂ କିଶୋର ମାନଙ୍କ ଉପରେ ତାର ପ୍ରଭାବ ବିଶେଷ ରହିବ, ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତି ହେଇଛନ୍ତି, ଏକଥା ମଧ୍ୟ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ତ କୋଉଠି ନା କୋଉଠି ଗୋଟିଏ ପଟେ ଦ୍ୱିତୀୟ ଲହରର ସମ୍ପୂର୍ଣ୍ଣ ଭାବେ ବିପଦ ଟଳି ନଥିବା ବେଳେ ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତ ବର୍ତ୍ତମାନ ଲୋକମାନଙ୍କୁ ସେଥିପାଇଁ ବାରମ୍ବାର କୁହାଯାଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତେ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, କିନ୍ତୁ ଲୋକମାନେ
ହରିହର, ତା ସହିତ ଆମେ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା, କାହିଁକି ନା ବର୍ତ୍ତମାନ ସ୍ଥିତିରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଟିକାକରଣକୁ ଅଧିକ କରାଯାଇପାରିବ, କିଭଳି ଭାବରେ ଠିକ୍ ପରିମାଣର ଟିକା ସବୁ ଟିକା କେନ୍ଦ୍ରରେ ଉପଲବ୍ଧ ହେବ, ସେ ଦିଗରେ ବର୍ତ୍ତମାନ ସରକାରଙ୍କର ତତ୍ପରତା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ତ ଟିକାକରଣ ଜାରି ରହିଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ କରୁଛନ୍ତି ଯେ ସେକେଣ୍ଡ ଡୋଜ ଯୋଉମାନଙ୍କର ଡ୍ୟୁ ହେଇଗଲାଣି, ଅର୍ଥାତ୍ ପାଖାପାଖି 28 ଲକ୍ଷ ସେକେଣ୍ଡ ଡୋଜ ଡ୍ୟୁ ହେଇଯାଇଛି ଜୁଲାଇ ମାସରେ, ତ ତାଙ୍କୁ ଟିକେ ଅଧିକ ପ୍ରାୟୋରିଟିରେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଟୀକାର ଯେତେ ମିଳିବା କଥା, ସେ ଯେତେ ମିଳିବ ସେ ଅନୁସାରେ ହିଁ ରାଜ୍ୟ ସରକାର ତାଙ୍କର ଟୀକା ଦେବାର ବ୍ୟବସ୍ଥା କରିବେ। କାରଣ ଗୋଟେ ଦିନରେ 5 ଲକ୍ଷ ଡୋଜେସ୍ ଟୀକା ଦେବାର କ୍ଷମତା ରାଜ୍ୟ ସରକାର ପାଖରେ ଅଛି ବୋଲିକି ମଧ୍ୟ କୁହାଯାଇଛି। ତ ସେ ଅନୁସାରେ ଟୀକାର ଆଭେଲେବିଲିଟି ଦେଖିକି ଟୀକା ଯେତେ ସଫିସିଏଣ୍ଟ ମିଳିବ ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ପ୍ଲାନ୍ କରିକି ଟୀକାକରଣ କରାଯିବ। କିନ୍ତୁ ଯଦି ଟୀକା ଠିକ ଭାବେ ମିଳେ, ତେବେ 5 ମାସ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ ପ୍ରକ୍ରିୟା ଶେଷ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ଯେହେତୁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ ବର୍ଷକୁ ପାଖାପାଖି 9 ଲକ୍ଷ ଗର୍ଭବତୀ ମହିଳାଙ୍କ ତାଲିକା ପ୍ରସ୍ତୁତ କରିଛି ଏବଂ ସେ 9 ଲକ୍ଷ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟୀକା ଦେବେ ଏବଂ ସେଥିପାଇଁ
ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟୀକାକରଣ କରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଟିପିଆର ଯଦିଓ ରାଜ୍ୟର କମ୍ ରହିଛି ଏବେ ବି, କିନ୍ତୁ ଯେଉଁ ବିପଦ ସେ ବିପଦ ଟଳିନି। ସାମାଜିକ ଦୂରତା ସହ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ ଫଲୋ କରିବା ପାଇଁ କୁହାଯାଉଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।